ନମସ୍କାର, କଳିଙ୍ଗ ଓଡ଼ିଶା ନ୍ୟୁଜ୍କୁ ସ୍ୱାଗତ। ଓଡ଼ିଆ ସାହିତ୍ୟ ଏକାଡେମୀ ଓ ସରଗଶଶୀ ତ୍ରୈମାସିକ ଶିଶୁ କିଶୋର ପତ୍ରିକାର ମିଳିତ ଆନୁକୂଲ୍ୟରେ 20ତମ ବାର୍ଷିକ ଉତ୍ସବ, ଆଲୋଚନା ଚକ୍ର, ପ୍ରତିଭା ସମ୍ବର୍ଦ୍ଧନା ଓ କବିତା ପାଠୋତ୍ସବ 2026 ଗତକାଲି ଭୁବନେଶ୍ୱରସ୍ଥିତ ଗୀତଗୋବିନ୍ଦ ସଦନଠାରେ ପାଳିତ ହୋଇଯାଇଛି। ଏଥିରେ ଭିନ୍ନ ଭିନ୍ନ ଅଞ୍ଚଳର ବିଭିନ୍ନ ସାହିତ୍ୟିକ ଲେଖକମାନେ ଯୋଗଦାନ କରିବା ସହିତ ପୁରସ୍କାର ମଧ୍ୟ ଗ୍ରହଣ କରିଥିଲେ।
ମଶାରୀ ଟାଣିନି। ଗରମ ଖାଇନି।
ଭୁବନେଶ୍ୱରରୁ ଆମ ପ୍ରତିନିଧି ପୁଷ୍ପଲତାଙ୍କ ରିପୋର୍ଟ, କଳିଙ୍ଗ ଓଡ଼ିଶା ନ୍ୟୁଜ୍।
ଘର ଖଣ୍ଡିଆ ଟାର ଫୁଲ କୁଣ୍ଡ ଛାତ ନାଳା ପାଣି ସଦୃଶ।
କବି କମଳିନୀ ମଲ୍ଲିକ ମହୋଦୟଙ୍କୁ, ଯିଏ ଆଜିର ସମ୍ବର୍ଦ୍ଧିତ ପ୍ରତିଭା, ଗୋଟେ ଜୋରଦାର କରତାଳି ସହିତ ଆମେ ତାଙ୍କୁ ସ୍ୱାଗତ କରିବା। ଗୋଟେ ସୁନ୍ଦର କବିତା ନେଇ ଆସିଛନ୍ତି କବି।
ସମସ୍ତଙ୍କୁ ପୁଣି ଥରେ ନମସ୍କାର। ଏଇଟା ଆକ୍ଚୁଆଲି ମୁଁ ଭାବିଥିଲି ଶିଶୁ କବିତା ପାଠୋତ୍ସବ ଶୁଣିଲି। ଏଇଟା ମୋର ଶିଶୁ କବିତା। କବିତାର ଶୀର୍ଷକ ଝାଇଁ ଗିଡ଼ି ଗିଡ଼ି। ଝାଇଁ ଗିଡ଼ି ଗିଡ଼ି, ଚାଇଁ ଗିଡ଼ି ଗିଡ଼ି, ଝାଇଁକି ମାରିଲା ଶୋଷ, ତଣ୍ଟିରେ ଶୁଖିଲା କାଶ। ପ୍ରଥମେ ମୁଁ ସମସ୍ତ ଆପଣମାନଙ୍କର ଦର୍ଶକମାନଙ୍କୁ ପ୍ରଣାମ ଜଣାଉଛି, ସ୍ୱାଗତ କରୁଛି ଏବଂ ମୋ ନାଁ ହେଉଛି କମଳିନୀ ମଲ୍ଲିକ। ମୁଁ ଓଡ଼ିଶା ସଚିବାଳୟର ସ୍ୱରାଷ୍ଟ୍ର ବିଭାଗରେ ବରିଷ୍ଠ ପ୍ରମୁଖ ବ୍ୟକ୍ତିଗତ ଶାସନ ସଚିବ ଭାବେ ଅଧୁନା କାର୍ଯ୍ୟରତ। ଏଥିସହିତ ମୁଁ ସାହିତ୍ୟ, ଶିଶୁ ସାହିତ୍ୟ ଲେଖେ, ଆଧୁନିକ ଗଳ୍ପ କବିତା ମଧ୍ୟ ଲେଖେ ଏବଂ ଶିଶୁ ସାହିତ୍ୟ ହେଉଛି ମୋର ପ୍ରଥମ ମୂଳଦୁଆ, ଯାହାକି ମୋତେ ଆଜି ଗୋଟେ ସାହିତ୍ୟିକ ଭାବରେ ପରିଚୟ ଦେବାରେ ମଧ୍ୟ ସହାୟକ ହୋଇଛି। ଆଉ ଆଜିର ଏହି ସରଗଶଶୀର ଯେଉଁ ବାର୍ଷିକ ଉତ୍ସବ ଅବସରରେ ମୋତେ ଶିଶୁ ସାହିତ୍ୟ ରଚନା ପାଇଁ ମୋତେ ସମ୍ବର୍ଦ୍ଧନା କରାଯାଇଥିଲା, ସେଥିପାଇଁକି ମୁଁ ବହୁତ ଖୁସି ଏବଂ ଗର୍ବ ଅନୁଭବ କରୁଛି। ଆଉ ସରଗଶଶୀର ସମ୍ପାଦକ ପ୍ରଶାନ୍ତ ଦାସଙ୍କୁ ମଧ୍ୟ ମୋର ହାର୍ଦ୍ଦିକ ଅଭିନନ୍ଦନ, ଶୁଭେଚ୍ଛା ମଧ୍ୟ ଜଣାଉଛି। ଯାହା ହଉ, ଏହାଦ୍ୱାରା ମୋର ଆଉ ଟିକେ ହେଲେ ଶିଶୁ ସାହିତ୍ୟ ଲେଖିବା ପାଇଁ ଗୋଟେ ପ୍ରେରଣା ମିଳିବ, ଆଗ୍ରହ ମଧ୍ୟ ଆସିବ। ସରଗଶଶୀର ଉନ୍ନତି ମଧ୍ୟ କାମନା କରୁଛି। ଆଜିର କାର୍ଯ୍ୟକ୍ରମ ବି ବେଶ ଆନନ୍ଦଦାୟକ ଆଉ ସଫଳ ମଧ୍ୟ ହେଇଛି। ଆଜିର କବିତାରେ ମୋର ଥିଲା ଝାଇଁ ଗିଡ଼ି ଗିଡ଼ି, ଏକ ଶିଶୁ କବିତା। ଝାଇଁ ଗିଡ଼ି ଗିଡ଼ି, ଚାଇଁ ଗିଡ଼ି ଗିଡ଼ି, ଝାଇଁକି ମାଇଲା ଶୋଷ, ତଣ୍ଟିରେ ଶୁଖିଲା କାଶ, ଯିବ ଶାଶୁଘର ଅଛି ବହୁ ଦୂର, ଆହୁରି 50 କୋଶ। ଆଉ ଟିକେ ମନେ ପଡ଼ୁନି ମୁଁ। କବିତାଟାରେ ମୋର ହଠାତ୍ ମନେ ପଡ଼ିଲାନି, ମୁଁ ଗୋଟେ ପଦ କହିଲି। ଏ କବିତାର ମୋର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଆମେ ଝିଅମାନଙ୍କୁ ପାଠ ପଢ଼ାଇବା, ଯେଉଁ ବେଟି ବଚାଅ ବେଟି ପଢ଼ାଅ, ସେଇ ଝିଅମାନଙ୍କୁ ପାଠ ପଢ଼ାଇବା, ଶିକ୍ଷିତ କରାଇବା, ସଂସ୍କାରୀ କରାଇବା। ଏବଂ ଗୋଟେ ଝିଅ ଯଦି ପ୍ରକୃତରେ ପିଲାଦିନରୁ ତା'ର ଶିକ୍ଷା ସଂସ୍କାରୀ ହେଇଥାଏ, ତା ଉପରେ ଗୋଟେ ପରିବାର, ଗୋଟେ ମାନେ ଗାଁ, ଗୋଟେ ସମାଜ ଏବଂ ଗୋଟେ ସଂସାର ବି ନିର୍ଭର କରେ। ଧନ୍ୟବାଦ।
ବହୁତ ବଢ଼ିଆ ପରିଚୟ।
ମୁଁ ହେଉଛି ତପନ କୁମାର ସ୍ୱାଇଁ, ଶିଶୁ ସାହିତ୍ୟିକ। ମୋ ଘର ହେଉଛି ତିର୍ତ୍ତୋଲ, ଜଗତସିଂହପୁର। ମୁଁ ଏଇଠି କଟକରେ ରହୁଛି। ଆଜିର ପ୍ରୋଗ୍ରାମକୁ ମୋତେ ପ୍ରଶାନ୍ତ ବାବୁ ନିମନ୍ତ୍ରିତ କରିଥିବାରୁ ମୁଁ ଆସିଥିଲି। ନିଶ୍ଚିନ୍ତ ଭଲ ପ୍ରୋଗ୍ରାମ, ସୁନ୍ଦର ପ୍ରୋଗ୍ରାମ ହେଇଥିଲା ଆଜି ସରଗ ଶଶୀର। ଏ ସୁନ୍ଦର ପ୍ରୋଗ୍ରାମରେ ମୁଁ ଅଂଶଗ୍ରହଣ କରିଥିବାରୁ ଏବଂ ବହୁ ସାହିତ୍ୟିକ ଏଠାରେ ଉପସ୍ଥିତ ରହି ଅଂଶଗ୍ରହଣ କରିଥିଲେ ଏବଂ ସୁନ୍ଦର ଭଲ ଭଲ ମାନେ ବିଶିଷ୍ଟ ସାହିତ୍ୟିକମାନେ ବି ଏଠାରେ ଉପସ୍ଥିତ ରହିଥିଲେ। ଆଜିର ଭଲ ଭଲ ସାହିତ୍ୟ, ଶିଶୁ ସାହିତ୍ୟ ଉପରେ ବକ୍ତବ୍ୟ ରଖିଥିଲେ। ଆଜିର ଏବେ ଚାଲିଛି ଆମର ଶିଶୁ ସାହିତ୍ୟ କବିତା ଆସର। ସେ କବିତା ଆସର ବି ଆଜି 4ଟା 5ଟା ସୁଦ୍ଧା ସରିବ। ତେଣୁ ଆଜିର କବିତା ଆସର ପରେ ସଭା ସାଙ୍ଗ ହେବ।
ଆପଣ ଯେଉଁ କବିତାଟି ଏଠି ଗାନ କଲେ, ତା ସେଥିରୁ ଦର୍ଶକ ପାଇଁ ପଦେ ହେଇଯାଉ।
ଶିଶୁ କବିତା। ଆଚ୍ଛା। ବସନ୍ତ ଆସିବ ଧୀରେ ଧୀରେ, ସେ ତ ଯାଉଛି ଧରାରୁ, ଖରା ଟିକେ ଟାଣ ହେଲାଣି, ଘାସ ଗାଲିଚାରୁ ପତର ପିଠିରୁ କାକର ନେଉଛି ମେଲାଣି, ଚାରିଆଡ଼ ଧୂଳି ବହଳ ବସିଛି ମାଟି ଆଉ ଗଛ ପତର, ଆମ୍ବ ବଉଳର ଗଭାରୁ ଛୁଟୁଛି ମହମ ବାସ ଅତର, ଶୀତ ଯିବ ଚାଲି ବସନ୍ତ ଆସିବ, କୋଇଲି ଗାଇବ ସଙ୍ଗୀତ, କୃଷ୍ଣଚୂଡ଼ା ନାଲି ପଣତ ପିନ୍ଧିବ, କରିଲାଣି ଧରା ଇଙ୍ଗିତ, ମଳୟର ମଧୁ ପରସେ କଳିକା ହସି ହସାଇବେ ଭୁବନ, ହେନା ଜୁଇ ଯାଇ ମାଳତୀ ପଳାଶ ଧରାକୁ କରିବେ ଶୋଭନ, ମାଟି ଅଗଣାକୁ ଆକାଶ ଚାହିଁଛି ବିଞ୍ଚି ଦେବ ନୂଆ ଆଲୋକ, ସେଇ ଆଲୋକରେ ଧରା ଅଗଣାରେ ଭରିଯିବା ନୂଆ ପୁଲକ, ଭରିଯିବ ନୂଆ ପୁଲକ। ଆଜି ଏମିତିକା ଶିଶୁମାନଙ୍କ ମନସ୍ଥିତିକୁ ନେଇ, ପିଲାମାନଙ୍କର ଭାବ ଚିନ୍ତାଧାରାକୁ ନେଇ କବିତାକୁ ଲେଖିବାକୁ ପଡ଼ୁଛି। ତେଣୁ ଶିଶୁ କବିତା ହେଉଛି ଆଦ୍ୟ କବିତା। ଯେମିତି ଆମେ ଛୋଟବେଳେ ଅ ଆ ଶିଖିଥାଏ, ସେମିତି ପ୍ରଥମେ କବିତା ଲେଖିଲା ବେଳେ ଶିଶୁ କବିତା ହିଁ ପ୍ରଥମ ମାନେ ପାଦ। ସେ ପାଦ ପାହାଚରେ ପ୍ରଥମ ଯେ ପାଦ ରଖିଛି, ସେ ଆଗକୁ ଯାଇଛି। ତେଣୁ ଶିଶୁ କବିତା ହେଉଛି କବିତାର ମୂଳ ଭାଷା ଆଉ ମୂଳପନ୍ଥୀ।
ଧନ୍ୟବାଦ।